ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣ ଏ ସଲମାନ ଖାନଙ୍କୁ ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଉଛନ୍ତି କି? କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ଇଏ ଆମର ନୂଆ ବାହାରପଡ଼ାର ନୂଆ ସଲମାନ ଖାନ। ଆମର ସମସ୍ତେ ତାକୁ ଦେଖିକି ପୁରା ଆଶ୍ଚର୍ଯ୍ୟ। ଆମେମାନେ ଏଠି ଏଇଥିପାଇଁ ଏକାଠି ହେଇଛୁ କି ଆମେ ଆଜି ଆମ ଖୁଡ଼ିଙ୍କର ଦଶ, ଆଉ ସମସ୍ତେ ଆମେ ଦଶ ତୁଠକୁ ଯିବୁ। ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଉଛି। ଦେଖୁନ, ଏ ଖୁସିଟା ମୋତେ କେତେ ହଇରାଣ କରୁଛି, ଖାଲି ମୋ କ୍ୟାମେରା ଆଗକୁ ପଳେଇ ଆସୁଛି। ତାକୁ ଯେତେ କହିଲେ ବି ଦେଖୁନ ପଛପଟେ ଆସି ଛିଡ଼ା ହେଇଗଲାଣି। ଫିର୍ ବି କ'ଣ କରିବା, ଛୋଟ ପିଲାଟେ, ତାକୁ କିଛି କହିହେବନି। ଆମେ ଏବେ ଖୁଡ଼ିଙ୍କ ଘରକୁ ଆସିଲୁ। ସମସ୍ତେ ଏଇଠି ବସିକି ଟିକେ କଥାବାର୍ତ୍ତା ହେଉଛନ୍ତି, କାହିଁକି ନା ଦଶ ତୁଠକୁ ଯିବା ପୂର୍ବରୁ କ'ଣ ଜିନିଷପତ୍ର ଦରକାର। ଇରେ ଇରେ, ୟାକୁ ଜାଣିପାରିଲେ? ଇଏ ସେଇ ସଲମାନ ଖାନ। ସମସ୍ତେ କଥାରେ ମଜବୁର। ଆମେ ସମସ୍ତେ ଆସି ପହଞ୍ଚିଗଲୁ ଆମ ଗାଁର ପଦ୍ମ ପୋଖରୀ ପାଖରେ। ଏଇଠି ସମସ୍ତେ ସମସ୍ତଙ୍କର ଦଶ କାର୍ଯ୍ୟ ହେଲେ ଆସିକି ନଣ୍ଡା ହୁଅନ୍ତି। ଆମେ ସେଥିପାଇଁ ସମସ୍ତେ ଆସି ପହଞ୍ଚି ଯାଇଛୁ। ଏଠି ବଡ଼ ଭାଇମାନେ ସମସ୍ତେ ବସିଛନ୍ତି, ବାପା, ଦାଦା, ପିଇସା ଆଉ ଭାଇ, କୁନି ପୁଅ, ପୁତୁରା ସମସ୍ତେ ଆସିକି ବସିଛନ୍ତି। ଆମେ ସମସ୍ତେ ଏଠି ଆଜି ଖିଅର ହେବୁ। ଯିଏ ଚୁଟି କାଟିବ, କିଏ ନଣ୍ଡା ହେବ, କିଏ ଦାଢ଼ି କାଟିବ। ସମସ୍ତେ ଏତେ ଲୋକ ସିନା ଆସିଛନ୍ତି, ନଣ୍ଡା ହେବା ପାଇଁ କେହି ନାହାନ୍ତି। ଗୋଟିଏ ଖାଲି ଆମ ଝୁଲୁ ଭାଇ, ସିଏ ନଣ୍ଡା ହେବେ କହୁଛନ୍ତି, ଆଉ କେହି ନଣ୍ଡା ହେବେ ବୋଲି କହୁନାହାନ୍ତି। ଏଠି ମନୁଆ ଭାଇ ତା'ର ପୋଖରୀକି ଗାଧେଇବାକୁ ଯାଇଛି, କାହିଁକି ଆସିଲେ ସିଏ ତା'ର ମା ପାଇଁ ପିଣ୍ଡ ବାଢ଼ିବ ଆଉ ଯାହା କର୍ମ ରହିଲା ଏଠି କରିବ। ଏପଟେ ବାରିକ ମହାଶୟ କ'ଣ ଗୋଟେ କରୁଛନ୍ତି, ପିଠା ତିଆରି କରିଛନ୍ତି। ସେ ତାଙ୍କର ଛିଡ଼ା ହେଇଛନ୍ତି, ଧୂଆଁ ଉଠୁଛି, ଚୁଲି ଜଳୁଛି ଠିକ୍ ସେ। ଚୁଲି ଜଳିବା ସାଙ୍ଗେ ସାଙ୍ଗେ ସେ ତାଙ୍କ ପିଠା ବନେଇ ଆଣିଦେବେ। ମନୁଆ ଭାଇ ତା ଗାଧେଇବାକୁ ଯାଇଛି, ହେଇ ତ ଆସିଗଲାଣି। ଆଉ ସିଏ ଏଇଖିଣା ବସିକି ଖୁଡ଼ିକି ପିଣ୍ଡ ବାଢ଼ିବ। ଖୁଡ଼ିକି ପିଣ୍ଡ ବାଢ଼ିଲେ ହେଇ ପିଠା ଆସିଗଲା। ଦେଖ, ଯେଉଁ ଧୂଆଁ ବାହାରୁଛି ମାଠିଆରୁ, ସେଇ ମାଠିଆ ଭିତରେ ଗୋଟେ ପିଠା ତିଆରି କରାଯାଇଛି। ସେଇ ପିଠାଟାକୁ ସିଏ ଏଇଖିଣା ଏଇଠି ପଲଟେଇ ଦେଇ ଯିବେ। ଆରେ ବା, ଗରମ ଗରମ ବାମ୍ଫ ବାହାରୁଛି। ଓହୋ, କେତେ ଜୋର ଗରମ ହେଇଥିବ ରେ। ହଁ, ଆରେ ପିଠାଟା ପୋଡ଼ିଯାଇଛି ନା କ'ଣ? ନାଇଁ, ସେ ପିଠାଟା ସେମିତି ଡାଇରେକ୍ଟ ତା ଦେହରେ ସେମିତି ହେଉଥିଲା ନା, ସେଇଟା ପୋଡ଼ାଳିଆ ଦେଖାଯାଏ। ଏବେ ମନ ଭାଇ ଚାଉଳ ଧରିଲା, ସିଏ ତାର ପିଣ୍ଡ ବାଢ଼ିବ। ପିଣ୍ଡ ବାଢ଼ି ସାରି ସେ ଚାଉଳ ସବୁ ନେଇ ପୋଖରୀରେ ପକେଇକି ଏବେ ଗାଧେଇବ। ସିଏ ବାହାରିଲା, ଏବେ ପୋଖରୀ କୂଳକୁ ଯିବ। ମୁଁ ବି ତା ପଛେ ପଛେ ପଳେଇ ଆସିଲି। ଏଇଖିଣା ପୋଖରୀ ପାଣି ଭିତରେ ସେ ପଶିଛି। ପୋଖରୀ ପାଣିରେ ତାକୁ ଫୋପାଡ଼ିକି ସିଏ ଏବେ ବୁଡ଼ଟେ ପକେଇବ। ଆଉ ମନୁଆ ଭାଇ ବୁଡ଼ ପକେଇବ। ବୁଡ଼ ପକେଇବା ଯାକେ ଆମେ ଦେଖିବା ସାଙ୍ଗେ ସାଙ୍ଗେ ଯେ ଆଉ ଭାଇମାନେ ସବୁ ବସିଥିଲେ, ସେମାନେ କ'ଣ କରୁଛନ୍ତି। ଆରେ ବା, ଇଏ ତ ଏଠି ମସ୍ତି କରୁଛନ୍ତି ପୁରା। ନଣ୍ଡା ହେବାକୁ ଦଶ ତୁଠକୁ ଆସିଛନ୍ତି କି ଖେଳିବାକୁ ଆସିଛନ୍ତି କେଜାଣି? ତାଙ୍କର ସବୁ ଚାଲିଛି ଆ ଭିତରେ ହସ ଖୋଳ ମଜା ମସ୍ତି। ହେଇ ହେଇ, ସେଇ ସଲମାନ ଖାନ, ଜାଣିପାରିଲେ ତ? ଯିଏ ସକାଳେ ଗାଡ଼ି ଆପଣଙ୍କ ସାମ୍ନାରେ ସାଇଁକିନା ନେଇ ପଳେଇ ଯାଇଥିଲା। ଏଠି ସମସ୍ତେ ଅପେକ୍ଷା କରିଛନ୍ତି। ଏଇ ଦାଦା ଆସିଗଲେଣି। ଦାଦାଙ୍କୁ କୁହାଯାଉଛି, ତମେ ଟିକେ ବସ, ତମର ଦାଢ଼ିଟା ଆଉ ନିଶଟା ଆଗେ କଟା ହେବ। ସିଏ ରାଜି ନାହାନ୍ତି। ସେଥିପାଇଁ ଦେଖୁନାହାନ୍ତି କେମିତି ସିଗାରେଟ୍। ଆମକୁ ଆଉ କେହି ମିଳିଲେନି, ଲାଷ୍ଟକୁ ଏ କୁନି ପୁଅଟାକୁ ମାଡ଼ି ବସିଲୁ। ଆରେ ନଣ୍ଡା ହେବା ପାଇଁ କେହି ତ ଥିବେ ଦରକାର। କେହି ରାଜି ହେଲେନି, ସେଥିପାଇଁ କୁନି ପୁଅକୁ ମାଡ଼ି ବସିକି ତାକୁ ନଣ୍ଡା କରାଗଲା।
କାମ ସରିଗଲାଣି ସବୁ।
ଗାତ ଅଛି ମୁନା ସେଠି।
ବାପା ଏଇଲେ ପଠେଇବନି, ଏଇଠି ସବୁ ବଡ଼ ଷ୍ଟେପଟା ଅଛି, ଜଣା ପଡୁନି। ହେଲା, ମତେ ଦେଖେ, କ୍ୟାମେରା ଦେଖୁନ, ସାଇଜ।
ସମସ୍ତେ ପୋଖରୀ ପାଣିରେ ପଶି ଗାଧଉଛନ୍ତି। ମୁଁ ବି ପଳେଇ ଆସିଲି ତାଙ୍କ ପଛେ ପଛେ ଗାଧୋଇବାକୁ, କାହିଁକି ନା ଆମର ସବୁ କାମ ସରିଗଲାଣି, ଏବେ ଆମେ ଘରକୁ ଯିବୁ। ସେଥିଲାଗି ମୁଁ ଟିକେ ବହୁତ ଦିନ ପରେ ପୋଖରୀ ଭିତରକୁ ଆସିଛି, ସେଥିପାଇଁ ଭଲସେ ଟିକେ ପୋଖରୀରେ ପାଣି ପଶିକି ବୁଡ଼ି ପକେଇଲି। ସେମାନେ ତାଙ୍କର ସମସ୍ତେ ଖେଳୁଛନ୍ତି ପାଣିରେ। ଆରେ ଯେତେ ଶୀଘ୍ର ସିନା କାମ ସାରିବା, ସେତେ ଶୀଘ୍ର ଘରକୁ ଯିବା। କିନ୍ତୁ ବହୁତ ଦିନ ପରେ ପୋଖରୀରେ ଗାଧୋଇବାକୁ ଆସିଛନ୍ତି, ସମସ୍ତେ ତ ଘରେ ଗାଧାନ୍ତି। ଆମେ ଏବେ ଘରେ ପହଞ୍ଚିଗଲୁ। ଏଠି ରୋଷେଇ ସରିନି। ହଉ ସାଙ୍ଗମାନେ, ଫେଣି ଦେଖାହେବ ଆର ଭିଡ଼ିଓରେ। ସେ ଭିଡ଼ିଓ ଦେଖିବାର ଲାଗି ଆପଣମାନେ ମୋତେ କମେଣ୍ଟ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।